ଥରେ ଜଙ୍ଗଲର ଝିଅମାନଙ୍କ ମଧ୍ୟରେ ଏକ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଜଙ୍ଗଲର ମହାରାଜା ବାଘ ଏହି ପ୍ରତିଯୋଗିତାର ମୁଖ୍ୟ ବିଚାରକ ରହିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଦୁଇଜଣ ବିଚାରକ ଭାବରେ ବିଲୁଆ ଓ ବଗ ମଧ୍ୟ ରହିଲେ। ଏକ ପୂର୍ଣ୍ଣିମା ତିଥିରେ ଏହି ପ୍ରତିଯୋଗିତା କରାଗଲା। ଏହି ପ୍ରତିଯୋଗିତା ବିଷୟରେ ଆଗରୁ ମାଙ୍କଡ଼ ମାଧ୍ୟମରେ ସାରା ଜଙ୍ଗଲରେ ପ୍ରଚାର କରାଯାଇଥିଲା। ଏହି ସୁନ୍ଦରୀ ପ୍ରତିଯୋଗିତାରେ ଯିଏ ଜିତିବ ତାକୁ ମିସ୍ ଜଙ୍ଗଲ କୁହାଯିବ ବା ଜଙ୍ଗଲ ସୁନ୍ଦରୀ କୁହାଯିବ ଏବଂ ତାର ମଥାରେ ଜଙ୍ଗଲ ସୁନ୍ଦରୀର ଏକ ମୁକୁଟ ପିନ୍ଧାଇ ଦିଆଯିବ ଏବଂ ଏହି ଜଙ୍ଗଲ ସୁନ୍ଦରୀ ବର୍ଷକ ପାଇଁ ରହିବେ। ଯେ ଜଙ୍ଗଲ ସୁନ୍ଦରୀ ହେବ ତାଙ୍କୁ ଜଙ୍ଗଲରେ ବହୁତ ସମ୍ମାନ ମିଳିବ। ତେଣୁ ଜଙ୍ଗଲ ସୁନ୍ଦରୀ ହେବା ପାଇଁ ଜଙ୍ଗଲର ପଶୁପକ୍ଷୀମାନଙ୍କ ଝିଅମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଗଲା। ସେମାନେ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲେ। ତା ସହିତ ସେମାନଙ୍କ ବାପା ମା ମାନେ ମଧ୍ୟ ସେମାନଙ୍କର କିପରି ରୂପ ଗୁଣର ବିକାଶ ହେବ ସେଥିପାଇଁ ଲାଗି ପଡ଼ିଥିଲେ। ଠିକ୍ ସମୟରେ ପ୍ରତିଯୋଗିତା ଆରମ୍ଭ ହେଲା। ବିଭିନ୍ନ ଝିଅମାନେ ବିଭିନ୍ନ ବେଶ ପୋଷାକ ପିନ୍ଧି ନିଜର ରୂପରେ ସମସ୍ତଙ୍କୁ ମୋହିତ କଲେ। କିନ୍ତୁ ଏହି ପ୍ରତିଯୋଗିତାର ବିଭିନ୍ନ ପର୍ଯ୍ୟାୟ ରହିଥିଲା। ଦେଖାଗଲା ଯେ ଶିକାର କରିବା ପର୍ଯ୍ୟାୟରେ ସିଂହ ଝିଅ, ଗଛ ଚଢ଼ିବାରେ ମାଙ୍କଡ଼ ଝିଅ, ଗୀତ ଗାଇବାରେ କୋଇଲି ଝିଅ, ନାଚିବାରେ ମୟୂର ଝିଅ, ଦୌଡ଼ିବାରେ ହରିଣ ଝିଅ, ଖାଇବାରେ ହାତୀ ଝିଅ, ଜ୍ଞାନ ଗାରିମାରେ ପେଚା ଝିଅ, ହସିବାରେ ଘୋଡ଼ା ଝିଅ, ବୋଝ ବୋହିବାରେ ଓଟ ଝିଅ ଓ ଗଧ ଝିଅ ଏବଂ ଉଚ୍ଚତା ପର୍ଯ୍ୟାୟରେ ଜିରାଫ ଝିଅ, ଏମାନେ ଶେଷ ପର୍ଯ୍ୟାୟକୁ ମନୋନୀତ ହେଲେ। ଶେଷ ପର୍ଯ୍ୟାୟଟି ଏକ ସରପ୍ରାଇଜ୍ ପର୍ଯ୍ୟାୟ ଥିଲା। ଏଥିରେ ମହାରାଜ ବାଘଙ୍କର ଏକ ପ୍ରଶ୍ନ ଥିଲା। ସମସ୍ତେ ପ୍ରଶ୍ନଟି କ'ଣ ହୋଇଥିବ ବୋଲି ଭାବି ଆଗ୍ରହର ସହିତ ଅପେକ୍ଷା କଲେ। ତେଣୁ ମହାରାଜ ବାଘ ପ୍ରତିଯୋଗୀମାନଙ୍କୁ ଜଣକ ପରେ ଜଣେ ଡାକି ପଚାରିଲେ ଯେ ଜଙ୍ଗଲ ସୁନ୍ଦରୀ ହେବା ପରେ ସେମାନେ ଜଙ୍ଗଲ ପାଇଁ କ'ଣ କରିପାରିବେ? ବିଭିନ୍ନ ପ୍ରତିଯୋଗୀ ବିଭିନ୍ନ ଉତ୍ତର ଦେଲେ। ସିଂହ ଝିଅ କହିଲା ଯେ ସେ ଯଦି ଜଙ୍ଗଲ ସୁନ୍ଦରୀ ହୁଏ ତେବେ ବର୍ଷକ ପାଇଁ ଏହି ଜଙ୍ଗଲରୁ ଶିକାର କରିବା ସେ ଛାଡ଼ିଦେବ। ସମସ୍ତେ ବହୁତ ଖୁସି ହେଲେ। ସେହିପରି କୋଇଲି ଝିଅ କହିଲା ଯେ ସେ ଯଦି ଜଙ୍ଗଲ ସୁନ୍ଦରୀ ହେବ ତେବେ ବସନ୍ତ ଋତୁ କାହିଁକି, ସେ ବର୍ଷର ସବୁ ସମୟରେ ଗୀତ ଗାଇ ସମସ୍ତଙ୍କୁ ଶୁଣାଇବ। ସମସ୍ତେ କୋଇଲି ଝିଅ ପାଇଁ ତାଳି ମାରିଲେ। ସେହିପରି ମାଙ୍କଡ଼ ଝିଅଟି କହିଲା ସେ ଯଦି ଜଙ୍ଗଲ ସୁନ୍ଦରୀ ହେବ ତେବେ ସମସ୍ତଙ୍କ ପାଇଁ ଗଛରୁ ବିଭିନ୍ନ ଫଳ ଆଣିଦେବ ଏବଂ ପକ୍ଷୀମାନଙ୍କର ବସା ବି ଆଉ ଭାଙ୍ଗିବ ନାହିଁ। ତେଣୁ ପକ୍ଷୀମାନେ ମାଙ୍କଡ଼ ଝିଅ ପାଇଁ ତାଳି ଦେଲେ। ସେହିପରି ଅନ୍ୟମାନେ ବିଭିନ୍ନ କଥା କହିଲେ, କିନ୍ତୁ ପେଚା ଝିଅର ଉତ୍ତରଟି ସମସ୍ତଙ୍କ ମନକୁ ଛୁଇଁଗଲା। ପେଚା ଝିଅଟି କହିଲା ଯେ ସେ ଯଦି ଜଙ୍ଗଲ ସୁନ୍ଦରୀ ହେବ ତେବେ ମହାରାଜାଙ୍କ ଅନୁମତି ନେଇ ବଣରେ ଗୋଟିଏ ବିଦ୍ୟାଳୟ ଖୋଲିବ ଏବଂ ବଣର ଝିଅମାନଙ୍କୁ ଓ ପୁଅମାନଙ୍କୁ ଶିକ୍ଷା ସ୍ୱାସ୍ଥ୍ୟର ବାର୍ତ୍ତା ଦେବ ଏବଂ ସ୍ୱଚ୍ଛତାର ଶିକ୍ଷା ଦେବ। ଜଙ୍ଗଲକୁ କିପରି ସେମାନେ ସ୍ୱଚ୍ଛ ରଖିବେ, ନିଜେ କିପରି ପରିଷ୍କାର ରହିବେ ଏବଂ ଅନ୍ୟମାନଙ୍କୁ କିପରି ପରିଷ୍କାର ରଖିବେ ସେ ବିଷୟରେ ସେ ସମସ୍ତଙ୍କୁ ଶିଖେଇବ। ତେଣୁ ପେଚା ଝିଅର ଏହି ଉତ୍ତରରେ ଜଙ୍ଗଲବାସୀମାନେ ଏତେ ଖୁସି ହେଇଗଲେ ଯେ ସମସ୍ତେ ପେଚା ଝିଅ, ପେଚା ଝିଅ, ପେଚା ଝିଅ ବଡ଼ ଜୋରେ କହିବାକୁ ଲାଗିଲେ। ଏହି ଉତ୍ତରଟି ମଧ୍ୟ ବିଚାରକ ବିଲୁଆ, ବିଚାରିକା ବଗ ଏବଂ ମୁଖ୍ୟ ବିଚାରକ ମହାରାଜ ବାଘଙ୍କ ହୃଦୟକୁ ଛୁଇଁଗଲା। ତେଣୁ ସମସ୍ତେ ଠିକ୍ କଲେ ଯେ ପେଚା ଝିଅକୁ ଜଙ୍ଗଲ ସୁନ୍ଦରୀର ମୁକୁଟ ପିନ୍ଧାଇବେ। ତେଣୁ ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଜିଠୁ ବର୍ଷକ ପାଇଁ ପେଚା ଝିଅ ହେଲା ଜଙ୍ଗଲ ସୁନ୍ଦରୀ। କିନ୍ତୁ ପେଚା ଝିଅ କହିଲା, ନା ମହାରାଜ, ଏ ଜଙ୍ଗଲ ସୁନ୍ଦରୀ ଉପାଧି ମୋତେ ଦିଅନ୍ତୁ ନାହିଁ, ମୋତେ ଗୋଟିଏ ଶିକ୍ଷିକାର ଉପାଧି ଦିଅନ୍ତୁ, ମୁଁ ସମସ୍ତଙ୍କୁ ଶିକ୍ଷିତ କରାଇବି। ତେଣୁ ପେଚା ଝିଅ ମହାରାଜଙ୍କ ଅନୁମତି ନେଇ ଗୁମ୍ଫାରେ ଗୋଟିଏ ବିଦ୍ୟାଳୟ ଖୋଲିଲା ଏବଂ ସମସ୍ତଙ୍କୁ ପାଠ ପଢ଼ାଇଲା। ତେଣୁ ଜଙ୍ଗଲଟି ପେଚା ଝିଅର ଜୟ ଜୟକାରରେ ମୁଖରିତ ହୋଇଉଠିଲା।